Morning, welcome back to our new vlog, Odia blogger Supriya. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଯେମିତି ଆପଣଙ୍କୁ କାଲି କହିଥିଲି କି ମୁଁ ଘରକୁ ଯାଉଛି, ତ ମୁଁ ଫାଇନାଲି ଆସି ଘରେ ପହଞ୍ଚି ଯାଇଛି। କାଲି ଆକ୍ଚୁଆଲି ବହୁତ ବର୍ଷା ହେଲା ବାଟରେ ଆଉ ଆମେ ଓଦା ବି ହେଇଗଲୁ। ତ ଆମେ ଆସି ପହଞ୍ଚିଲା ବେଳକୁ ପୁରା ପାଖାପାଖି 10ଟା ରାତି ହେଇଗଲାଣି। ତ 10ଟା, ହଁ, ଆମେ ପହଞ୍ଚିଲା ବେଳକୁ ଆଉ ଜୋତା ଛିଡ଼ିଗଲା। ଜଷ୍ଟ ମୁଁ ବସ୍ରୁ ଓହ୍ଲେଇଛି, ତ ମୋ ଜୋତାଟା ଛିଡ଼ିଗଲା। ବହୁତ ହଇରାଣ ହେଲୁ କାଲି। ପୁଣି ଛତା ଗୋଟେ କିଣା ହେଲା, କାରଣ ବର୍ଷା ବହୁତ ଜୋରସେ ହେଉଥିଲା ଆଉ ଛୁଆଙ୍କୁ ନେଇକି ଆସିବା ଟୋଟାଲି ପସିବୁଲ୍ ନଥିଲା। ତ ଏମିତିରେ ଆସିକି ଘରେ ପହଞ୍ଚିଲା ବେଳକୁ 10ଟା ହେଲା। ତାପରେ ବାବା ବି ଆଜି ସକାଳୁ ସ୍କୁଲ ଗଲା, ଉଠୁନଥିଲା ଟୋଟାଲି, ପୁରା ଟାୟାର୍ଡ଼ ହେଇଯାଇଥିଲା, ତ ଉଠୁ ବି ନଥିଲା। ତ ବାବା ବି ସ୍କୁଲ ପଳାଇଲା। ଆଉ ମୋ ଘର କିଛି ବି ସଜାଡ଼ିନି, ଦେଖିଥିବେ ତ ଆପଣ କାଲି ଯେମିତି ବାଲି ପୁରା ମାନେ ଟୋଟାଲି ଲୁଗାପଟା ସବୁ ଧୋଇବି। ଏବେ ଫାଷ୍ଟ ମୁଁ ରୋଷେଇ କରିନେଉଛି। ଆଉ ହଁ, ପୁରୀ ବ୍ଲଗ୍ଟା ପକେଇନି, ମୁଁ ଏବେ ପକେଇବି, ଆଉ ଘଣ୍ଟେ 2 ଘଣ୍ଟା ଭିତରେ ପଡ଼ିବ। ତ ପ୍ଲିଜ୍ ଦେଖିବେ ଆଉ କେମିତି କ'ଣ ହେଇଛି କମେଣ୍ଟ କରିକି ମଧ୍ୟ କହିବେ। ତ ଏବେ ରୋଷେଇ ହେଉଛି। ମୁଁ ଅଲରେଡ଼ି ଭାତ ଫୁଟିଲାଣି ମୋର, ଭେଣ୍ଡି ଖଟା କରିସାରିଲିଣି, ଡାଲି ବସିଛି। ଆଉ ଗୋଟେ ନୂଆ ଜିନିଷ ମୁଁ ବନଉଛି, ତ କ'ଣ ବନଉଛି ମୁଁ ସେଇଟା ଦେଖାଉଛି। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ଏଇଠୁ। ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, ତ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ପୋଟଳକୁ ଦିଫାଳ କରିଦେଇଛି, ତାପରେ ଟିକେ ଟିକେ ଦାଗ ଦେଇଦେଉଛି ତାକୁ।
ତ ଏଠି ଦେଖିପାରୁଥିବେ, ମୁଁ ପୋଟଳକୁ କାଟିକିନା ଏମିତି ଫାଳ ଫାଳ କରିକିନା କାଟି ଦେଇଛି ଆଉ ଟିକେ ଟିକେ ଦାଗ ଦେଇକି ନେଇଛି। ତ ଫାଷ୍ଟ ଆମେ ପୋଟଳକୁ ଏମିତି କାଟି ନେବା, ତାପରେ ମସଲା ତିଆରି କରିବା। ତ ମସଲା ପାଇଁ ମୁଁ ଏଠି ନେଇଛି ପିଆଜ, ରସୁଣ, ଅଦାକୁ ଗ୍ରାଇଣ୍ଡର କରିଦେଇଛି। ତ ତା ଦେହରେ ଟିକେ ଅଳ୍ପ ଲଙ୍କାଗୁଣ୍ଡ ପକାଇଦେବା, ତାପରେ ଅଳ୍ପ ଟିକେ ହଳଦୀ ପକାଇଦେବା ଆଉ ତାପରେ ଲୁଣ ବି ପକାଇବା। ଲୁଣ ଆଉ କ'ଣ ଟିକେ ମସଲା ପକାଇକି ତାକୁ ଭଲସେ ଗୋଳେଇବା। ତ ଦେଖିପାରୁଥିବେ, ଏଇଠି ମୋ ପାଖରେ ଗରମ ମସଲା ଥିଲା, ତ ମୁଁ ଟିକେ ଗରମ ମସଲା ପକାଇ ଦେଉଛି। ତ ତାପରେ ଟିକେ ଲୁଣ ପକାଇଦେବା। ଲୁଣ ପକାଇକିନା ତାକୁ ପୁରା ଭଲସେ ପୁରା ହାତରେ ଗୋଳେଇବା, ପୁରା ମାନେ ମିକ୍ସ ହେବ ମସଲା ଦେହରେ ସବୁ ତେଲ ନା ସରି ଲୁଣ ହଳଦୀ ଲାଖିବା ଯାଏ। ତ ତାକୁ ଭଲସେ ପୁରା ଗୋଳେଇବା, ମିକ୍ସ କରିବା। ତ ଦେଖିପାରୁଥିବେ, ମୁଁ ୟାକୁ ପୁରା ଭଲସେ ଗୋଳଉଛି। ତ ଗୋଳେଇ ଦେବା, ପୁରା ଭଲସେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ୟାକୁ ପୋଟଳ ଦେହରେ ଲଗେଇବା, ତାପରେ ଭାଜିବା। ଭାଜିଲା ବେଳେ ମୁଁ ଆପଣଙ୍କୁ ଦେଖେଇବି। ତ ମୁଁ ୟାକୁ ପୁରା ଭଲସେ ଏମିତି ଗୋଳେଇ ନେଲି।
ତ ଗୋଟେ ଭଲସେ ପୁରା ମସଲା ଦେହରେ ପୁରା ଗୋଳେଇ ଦେଇଛି। ଗୋଳେଇ ସାରିଲା ପରେ ଭାଜିବା।
ଦେଖିପାରୁଥିବେ, ମୁଁ ଏଠି ଭାଜୁଛି। ଅଳ୍ପ କିଛି ପୋଟଳ ବି ମୁଁ ଭାଜିକି ଫାଷ୍ଟ ବାହାର କରିଦେଇଛି। ତ କେତେ ସୁନ୍ଦର କ୍ରିସ୍ପି ହେଇଛି ଦେଖନ୍ତୁ, ମସଲାଟା ପୁରା ବହୁତ ସୁନ୍ଦର ଲାଗୁଥିଲା। ତ ଏମିତି କିଛି ପୋଟଳ ଭଜାଟି ମୋର
ସେଇଟା ଆମର ଫାଇନାଲି ସରିଗଲାଣି, ମୁଁ ଦେଖିଥିଲି ଆପଣଙ୍କୁ। ଆଉ ମାଛ ଝୋଳ ହେଇଛି ଆଜି। ମଟର ଗଛଟା ମୁଁ ଏବେ ରୋଇବି। ତ ମାଛ ଝୋଳ ହେଇଛି। ମୁଁ ଆଜି 4ଟା ବେଳକୁ ଟିକେ ମେଡ଼ିକାଲ ଯିବି କି ମେଡ଼ିସିନ ଷ୍ଟୋରକୁ ବି ପଳେଇଲେ ହେବ ବାବାକୁ ନେଇ, କାରଣ ବାବାର ପୁରା ପୋଜିସନ୍ଟା ପୁରା ବଥ, ଏଠି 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 ଚାରିଆଡ଼େ ବଥା। ମୋ ମୁହଁ ପୁରା ଛାଡ଼ିଗଲା ଦେଖନ୍ତୁ। Thank you, ଏତେ ସୁନ୍ଦର ଔଷଧ ମାନେ ସେଇଟା ଥିଲା। ଆଉ ଇଞ୍ଜେକ୍ସନ୍ ବି ଦୁଇଟା ତ ନେଇଥିଲି ମୁଁ, ସେଥିପାଇଁ କି ମୋର ଛାଡ଼ିଗଲା ପୁରା ମୋ ମୁହଁ। ନହେଲେ ମୋ ମୁହଁରେ ତ ଅବସ୍ଥା ନଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। କରେଣ୍ଟ ନାହିଁ ସକାଳ ପୂରୁ ଆକ୍ଚୁଆଲି। ଏଇ ବାବା ଖେଳୁଛି ଏଠି। ଶୁଣୁନେ, ଶୁଣିଲ ଟିକେ ହାଇ କରିଦିଅନ୍ତୁ ସାଙ୍ଗମାନେ।
ହାଏ ସାଙ୍ଗମାନେ, ମୋ ବାବାର ବଥ ଦେଖ। ବାବା, ମଥଟା ଦେଖେଇଦିଏ। ଆଉ ଗାଧେଇ ଦେମି ତ। ବାବା ଏବେ ଗାଧେଇବ। ବାବା ଏବେ ଗୋଡ଼ ହାତ ଧୋଇବ, ତାର ବଥ ହେଇଛି ମୁହଁରେ। ବାନ୍ଧିମି କାହିଁକି? ଚାଲ ପୋତିବୁ ଗାତ ଖୋଳି। ପିଏ। ଏଟା ହେଉଛି ଆମ ଟିଅଲ ପାଖ। ଖଜୁ ବାବା ଆମର ପାଣି ପିଏ। ଧୁଅ ଧୁଅ, ଗ୍ଲାସ୍ ଧୁଅ। ଧୋଇଲ ନା? ଆଉ ବାବା ଆମର କେତେ ପେଡ଼ା ଧରିଛି ଦେଖନ୍ତୁ। ଆମର ତିନିଟା ପେଡ଼ା ଗଛ ଆଉ ସବୁ ଗଛରେ ପେଡ଼ା। ଏଇଟା କୁନ୍ଦୁରି ଗଛ ଆମର, କୁନ୍ଦୁରି ବି ଧରିଛି। କୁନ୍ଦୁରି ତଳେ ଦେଖାଉନି, ଉପରକୁ ସବୁ କୁନ୍ଦୁରି ଧରିଛି। ଆଉ ପେଡ଼ା ବି ବହୁତ ସାରା ହେଇଛି, ବନେଇନି, ବନେଇବ, କିନ୍ତୁ ବହୁତ ପେଡ଼ା ହେଇଛି। ଆଉ ଏଠି ଆମର ଲେମ୍ବୁ ହେଇଛି, ଲେମ୍ବୁ ଦେଖାଉଛି ରୁହନ୍ତୁ। ଏଇଟା ହେଉଛି ଆମର ଲେମ୍ବୁ। ତ ଏଇଟା ହେଉଛି ଆମର ଲେମ୍ବୁ ହେଇଛି। ଚାଲ ଚାଲ।
ଟାଇମ୍ ହେଇଗଲାଣି 3:30 ପାଖାପାଖି ହେଇଯିବ। ମୁଁ ଆକ୍ଚୁଆଲି ବାବାକୁ ନେଇକି ଯିବାର ଥିଲା ମାର୍କେଟ, ତ ବାପାକୁ ତ ନେଇକି ଯିବି ଆଉ ମୁଁ ବି ଯିବି ମାର୍କେଟ, କାରଣ ମୋତେ ହଠାତ୍ କିନା ପୁରା ଜ୍ୱର ଚାଲି ଆସିଲା ଆଉ ତଣ୍ଟି ବଥା ହେଇଗଲା, ଥଣ୍ଡା ବି ବହୁତ ଜୋରସେ ହେଇଗଲା ହଠାତ୍। ମାନେ ମୁଁ ଆକ୍ଚୁଆଲି ପଖାଳ ଖାଇଦେଲି, ତା ବାବାର ମୋର ଆମେ ପଖାଳ ଖାଇଦେଲୁ ଦୁଇ ଜଣ। ଆଉ ଖାଇସାରିଲା ପରେ ମୁଁ ପାଣି ସେତେବେଳଠୁ ପିଉଥିଲି, ଆଉ ଏବେ ହଠାତ୍ ପୁରା ଏମିତି ତଣ୍ଟି ବଥା ଆଉ ଜ୍ୱର ଆସିଲାଣି, ମାନେ ନ କହିବାର କଥା। ଆମର ବହୁତ ସାରା କାମ ପଡ଼ିଛି, ଲୁଗା ପୁରା ଘର ସାରା ଛିନଛତ୍ର। ପୁରୀରୁ ଆସିଲା ପରେ ମୁଁ ସବୁ ଲୁଗା ଧୋଇଥିଲି, ତ କିଛି ବି ତାକୁ ଭଙ୍ଗା ଭଙ୍ଗି କରିନି, ଭାବୁଛି କାଲି କରିବି। ଏବେ ଦେହଟା ଟୋଟାଲି ଭଲ ଲାଗୁନି। ତ ମୁଁ ଯାଉଛି ଏବେ ବାହାରିବି ଆଉ ଛୁଆଙ୍କୁ ବାହାର କରିବି, ତାପରେ ମାର୍କେଟ ଯିବି, ତ ବାବାକୁ ବି ଦେଖେଇବି। ତ ମୁଁ ମାର୍କେଟ ଯାଉଛି, ଗଲେ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖେଇଦେବି। ଏବେ ଅଳ୍ପ ଟିକେ ଟିକେ କ'ଣ କାମ କରିଦେବି। ଲକି ବାବା ବି ଉଠି ସାରିଲାଣି। ସଜାଡ଼ି ଦେଲି ମୋ ଗଡ଼ରେଜ, ଦେଖିପାରୁଥିବେ ପୁରା ଅସନା ହେଇକିନା ପଡ଼ିଥିଲା। ତ ଏପଟ ସାଇଡ଼୍ରେ ରହିଛି ପୁଅ ତା ବାବାଙ୍କର ଆଉ ଶୀତ ଜିନିଷ କିଛି। ଏପଟଟା ରହୁଛି ମୋ ସାନର ଆଉ ବଡ଼ର। ଏଇଟା ଗୋଟେ ନୂଆ ଲୁଗା ଅଛି ତା ବାବାଙ୍କର, ତଳଟା ମୋର ଶାଢ଼ୀ।
ଆମର ସରିଗଲା ଅଲରେଡ଼ି ନା, ଡକ୍ଟର ଦେଖେଇଦେଲେ, ବାବାର ବି ମେଡ଼ିସିନ ମିଳିଲା, ଆଉ ଦୁଇଟା ମେଡ଼ିସିନ ବାହାରେ ଲେଖା ଅଛି, ଆମେ ନେଇଯିବା। ଚାଉ ଚାଉ।